ନା ବୋଲି ଦୁଇ ଡେଣା। କାମନା ବାସନା ବୋଲି ଦୁଇ ଡେଣା। ତାହା ଯୋଗେ ପକ୍ଷୀ ଉଡ଼ି ବୁଲେ ସିନା। ସଦଗୁରୁ ସଦ
ଆମ କାମ ସେଇଟା ବସିବା କାହିଁକି?
ହଁ, ପଳେଇବା।
ପଳେଇବା ନା ଆଉ।
ପଇସା ସୁଝିଗଲାଣି ନା?
ମମାର୍ଚନିଆ, ବନ୍ଦନିଆ, ଚିର କଲ୍ୟାଣିଆ, ପୂଜନିଆ ଉତ୍କଳ ତୋଷିନୀ ବାଗ୍ବାଦିନୀ କଲ୍ୟାଣୀମୟୀ ମା ମାନେ, ସମ୍ମୁଖରେ ଉପସ୍ଥିତ ଥିବା ମୋର ପିତୃକଳ୍ପ, ମାତୃକଳ୍ପ, ଭ୍ରାତୃକଳ୍ପ, ବାପା ମା ଭାଇମାନେ, ଦୂର ଦୂରାନ୍ତରୁ ଆସିଥିବା ସାଧୁଗୁରୁ ବୈଷ୍ଣବ, ସମାଜର ପଥ ପ୍ରଦର୍ଶକ ଶିକ୍ଷକ ସମାଜ, ସମସ୍ତ ଉତ୍କଳ ସାହିତ୍ୟ ଭାଷା ସଂସ୍କୃତିକୁ ଭଲ ପାଉଥିବା ଅନ୍ୟାନ୍ୟ ସମସ୍ତ ଜ୍ଞାନୀ ଗୁଣୀ କଦମ୍ବ ମହୋଦୟ ମହୋଦୟା, ତା ସହିତ ସମକର୍ମୀ ସମଧର୍ମୀ ସମଜ୍ଞାନୀ ଯୁବକ ବନ୍ଧୁ ଏବଂ ଆଦରଣୀୟ ଆଦରଣୀୟା ସମସ୍ତ ପୁଅ ଝିଅମାନେ,
କଥା ଆମର ଷ୍ଟେଜ ଲାଇଟ୍ ମାଇକ୍ ବାଲା।
ସଂଖ୍ୟା କମ ଅଛି।
ପ୍ରିୟ ଆତ୍ମା, ଅତି ଆନନ୍ଦର କଥା ଏବଂ ଖୁସିର କଥା।
ହଁ। ହଁ।
ଜଳଖିଆ ଭଲ ମିଳିଛି।
ଏ ପୁଅ, ଏ ପୁଅ ବାବା, ପାଟି କରନା ବାବା।
ଏ ଖାଇଛ କୁରକୁରି ଖାଇବା, ଆଉ କିଛି ନୁହେଁ।
ଓଡ଼ିଶାର ଏଭଳି ଏକ ପୁଣ୍ୟତମ ପବିତ୍ର ମାଟି ସାଂସ୍କୃତିକ ଦରବାରରେ ଆପଣମାନେ ବା ଇଏ ସମସ୍ତ ଭକ୍ତବୃନ୍ଦ ଜ୍ଞାନୀ କଦମ୍ବମାନେ
ଆଚ୍ଛା। ବେ। ହଁ। ହଁ।
ଜଣେ କ୍ଷୁଦ୍ର କଳାକାର ହିସାବରେ ଏଭଳି ଏକ ସ୍ଥାନରେ ତାଙ୍କୁ କିଛି ସମୟ ପାଇଁ କହିବାର ସୁଯୋଗ ପ୍ରଦାନ କରିଥିବାରୁ, ଗାଇବାର ସୁଯୋଗ ପ୍ରଦାନ କରିଥିବାରୁ ସର୍ବପ୍ରଥମେ ଆପଣମାନେ ସମସ୍ତ ବାପା ମାଙ୍କ ନିକଟରେ, କମିଟିର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କ ନିକଟରେ ଆମ ଝଙ୍କଡ଼ବାସିନୀ ପାଲା ଅନୁଷ୍ଠାନ ତରଫରୁ ସର୍ବପ୍ରଥମେ ଆପଣଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରୁଛି।
ହଁ। ବେ। ହଁ। ହଁ। ବେ। ବେ। ଆମର ମଧ୍ୟ ସେଇଆ।
ପ୍ରିୟାତ୍ମା, ଆସନ୍ତୁ, ଆଜି ହେଉଛି ପାଲାର ଅଧିବାସ ରାତ୍ର।
ହଁ।
ଏ ଅଧିବାସ ରାତ୍ର ଭିତରେ ପ୍ରାରମ୍ଭିକ ପାଲା। ଆମ ଗହଣରେ ଉପସ୍ଥିତ ଅଛନ୍ତି ଯଜ୍ଞ ପୁରୋଧାମାନେ,
ବେଶ।
ଆମ ଗହଣରେ ଉପସ୍ଥିତ ଅଛନ୍ତି ଯାହାଙ୍କ ନାମରେ ବା ଯାହାଙ୍କ ପାଇଁ ଦେବଦେବ ମହାଦେବ ମଙ୍ଗଳମୟ ଶିବଙ୍କର ଆସ୍ଥାନ ପ୍ରତିଷ୍ଠା ଉତ୍ସବ।
ହଁ। ଆଚ୍ଛା।
ତେବେ ବେଶୀ କଥା କହିବା ନାହିଁ, ସ୍ୱଳ୍ପ ସମୟ ଭିତରେ ଆମ ଗନ୍ତବ୍ୟ ପଥରେ ଯିବା।
ହଁ। ନା ନା। ହଁ।
କଣ କରିବା ଆଜ୍ଞା?
କଣ?
ପାଲା ହେଉଛି ଏକ ଏମିତି ଢାଞ୍ଚା ଯାହା ତାହାର ପରମ୍ପରା, ମୌଳିକତା, ସ୍ୱତନ୍ତ୍ରତାକୁ ବଜାୟ ରଖି ଆମକୁ ଆଗକୁ ଆଗକୁ ଯିବାକୁ ପଡ଼ିବ।
ବେଶ।
ତେଣୁ ପାଲା ଗାୟକମାନେ ଯେତେବେଳେ ମଞ୍ଚରେ ପଦାର୍ପଣ କରନ୍ତି, ଦି ପଦ ଆଜ୍ଞା ମନବୋଧ କଥା।
ହଁ।
କାହିଁକି ନା ଆଜି ନନା କହୁଥିଲେ ଅରୁଆ ଚାଉଳ ହବ, ରୋଷେଇ ହବ, ହବିଷାନ ହବ, ଯଜ୍ଞ ପୁରୋଧା ମାନେ ଯଜ୍ଞ ପ୍ରଦାନ କରିବେ। ଏଇ ଗ୍ରାମର ବନ୍ଧୁମାନେ ରହିଛନ୍ତି। ଅଧିକାଂଶ ଲୋକଙ୍କ ଘରେ ଆଜି ରୋଷେଇ ବନ୍ଦ, ଅଗ୍ନି ସଂଯୋଗ ବନ୍ଦ, ଉଷୁନା ଖାଇବା ବନ୍ଦ, ନିରାମିଷ ଆହାର ସବୁଗୁଡ଼ା ଆମେ ପାଳନ କରୁଛୁ ନାଇଁ?
ହଁ।
ମଣିଷ ସୁଖ ଶାନ୍ତିରେ ବଞ୍ଚିବା ପାଇଁ। କିନ୍ତୁ ଗୋଟେ କଥା କହିବି ବାପା ମାନେ, ହେ ମୋର ଜ୍ଞାନୀ କଦମ୍ବ, ଆଜିର ସମାଜରେ ପ୍ରତ୍ୟେକ ବ୍ୟକ୍ତିମାନେ ଭଲରେ ରହିବା ପାଇଁ, ସୁଖରେ ରହିବା ପାଇଁ, ଶାନ୍ତିରେ ବଞ୍ଚିବା ପାଇଁ ଘରଟିଏ କରୁଛି, ଲାଟ୍ରିନ୍ ବାଥରୁମ୍ କରୁଛି, ଏସି ଲଗାଉଛି, ଫ୍ୟାନ୍ ଲଗାଉଛି ଏବଂ ରାଜପ୍ରାସାଦ ଭଳି ଅଟ୍ଟାଳିକାଟିଏ ତିଆରି କରୁଛି, ବ୍ୟାଙ୍କରେ କୋଟି କୋଟି ଟଙ୍କା ଆକାଉଣ୍ଟ ସେ ଜମା କରୁଛି। କିନ୍ତୁ ଆପଣ ବାପା ପଚାରନ୍ତୁ କେହି ଜଣେ ବ୍ୟକ୍ତିଙ୍କୁ, ଆପଣଙ୍କର ସମସ୍କନ୍ଦ ଲୋକଙ୍କୁ ଯେ ଭାଇ ଆପଣ କେମିତି ଅଛନ୍ତି, ସେ କଣ ଉତ୍ତର ଦେବ ଆଜ୍ଞା?
କେମିତି ଅଛନ୍ତି?
ପାରିବାରିକ ସମସ୍ୟା ହେଇପାରେ, ଆର୍ଥିକ ଅନାଟନା ହେଇପାରେ, ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇପାରେ। ସେ ଲୋକଟେ ନିଶ୍ଚୟ ଭାବରେ କହିବ, ଭାଇ କାହିଁ କହିବ, ଗୋଟେ ଦୁଃଖରେ ମୁଁ ଅଛି। କଣ ପାଇଁ ଆଜ୍ଞା?
କଣ ପାଇଁ?
ତୁଳସୀ ଦାସ ମହାରାଜ କହିଲେ, କଣ କହିଲେ ଆଜ୍ଞା?
ଆଚ୍ଛା, କଣ କହିଲେ?
दुख में जो हरि भजे सुख ना पाए कोई, सुख ना जो हरि भजे दुख पाए कोई। ତେଣୁ ସୁଖ ଏବଂ ଦୁଃଖ ସଂସାର ଦୁଇଟା ବାହାର। ଏଇ ସୁଖ ପାଇବା ପାଇଁ, ସନ୍ତୋଷ ପାଇବା ପାଇଁ, ଆନନ୍ଦ ପାଇବା ପାଇଁ ଆଜି ହେଉଛି ଏକ ସତସଙ୍ଗର ଆସର କରାଯାଇଛି। ସତସଙ୍ଗ କାହାକୁ କହନ୍ତି ଏବଂ ବାବାଙ୍କର କୃପା କେମିତି ଆମେ ପାଇବା, ଆଜି ହେଉଛି ତାରି ବିଷୟରେ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନାର କ୍ଷେତ୍ର।
କାହାକୁ?
ଏ ମାମୁଁ,
କଣ ହେଲା ଭଣଜା?
ଏ ବାବାକୁ କେମିତି ପାଇବୁ?
କେମିତି?
ବାବା ସକାଳେ ଉଠିବୁ, ସୋମବାର ଦିନ ହେଇଥିବ, ଅରୁଆ ଚାଉଳ କଦଳୀ ପଇଡ଼ ପାଣି କ୍ଷୀର ଧରିବୁ, ବେଲପତ୍ର ଧରିବୁ, ମନ୍ଦିରକୁ ଯିବୁ, ବାସୁଆକୁ ମୁଣ୍ଡିଆ ମାରିବୁ, ଘଣ୍ଟା ବଜେଇବୁ, ଭିତରକୁ ଯିବୁ, ଦୁଃଖ ସୁଖ କହିବୁ, ବାବା ତତେ କୁମ୍ପା କରିକି ଦେବେ।
କୃପା, କୃପା।
ମୋ ଜାଣେ ଓ
ନନା, ତମ କହିବା କଥାଟି ଠିକ, ଆଦୌ ଭୁଲ ନୁହଁ।
ବାବା ଦେବେ କି? ଆଜ୍ଞା।
କିନ୍ତୁ ପ୍ରଭୁଙ୍କର କୃପା ପାଇବାକୁ ହେଲେ ପ୍ରଥମେ ଗୋଟେ ଶବ୍ଦ କହୁଛି, କୃପା ଶବ୍ଦର ଅର୍ଥ କଣ?
ହଁ,
କରିକି ପା।
କରିକି।
କୃପାର ଅର୍ଥ ହେଲା କରିକି ପା। ତେଣୁ ଯଦି କଣ କରିବା, ସେଇଟା ହଉଛି ମହାପୁରୁଷ ମାନେ ଉଜ୍ଜୟ ରଖିଛନ୍ତି।
ହଁ, ସେଇଟା ଭଲ କଥା
ପ୍ରମାଣ କଲେ କିଏ? ଆପଣଙ୍କର ପରମ ଶାସ୍ତ୍ର ମହାପୁରାଣ ଭାଗବତରେ ଜଗନ୍ନାଥ ଦାସ କହେ, ଯିଏକି କଳିଯୁଗର ବ୍ୟାସ ଏବଂ ରାଧା ଠାକୁରାଣୀ ବୋଲି ଯାହାକୁ ଆମେ କହୁଛେ, ପଞ୍ଚସଖା ଯୁଗର ଅନ୍ୟାନ୍ୟ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ଆହ୍ଲାଦିନୀ ରାଧା ସ୍ୱରୂପିଣୀ, ସେ ଅନ୍ୟାନ୍ୟ କେହି ନୁହନ୍ତି, ଜଗନ୍ନାଥ ଦାସ ଭାଗବତରେ କହିଲେ।
ଆଜ୍ଞା।
କଣ କହିଲେ ଆଜ୍ଞା? କର୍ମ ମୂଳ ବୀଜ ବୃକ୍ଷ ଅଙ୍କୁରି ଉଠେ। ଭାଗବତରେ ଜଗନ୍ନାଥ ଦାସ କହିଲେ, ଆପଣମାନେ କରିକି ପାଇବା।
ହଁ ହଁ,
କଣ କରିକି ପାଇବା?
କଣ?
ବେଲପତ୍ର ଦବା, ଅରୁଆ ଚାଉଳ ଦବା, ଗଇସ ଫୁଲ ଦବା, ଉପବାସ ରହିବା, ଦୁଦୁରା ଦବା, ଟିକେ ରହ।
ମୁଁ ଯୋଉ କଥା କହିଲି। ହଁ, ଉପବାସ ରହିବା। ହଁ ହଁ
ଏସବୁ କର୍ମ ଭିତରେ ଠାକୁରେ କହିଲେ, କର୍ମ ଯଦି ଠିକ କରିପାରିବୁ ତାହେଲେ ପ୍ରଭୁଙ୍କର କୃପା ପାଇବୁ।
ଆଜ୍ଞା। ହଁ, ବାକି ଯୋଉଟା କରୁଛୁ
ପୁଣି କର୍ମକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା କୁକର୍ମ, ଗୋଟେ ହେଲା ସୁକର୍ମ। ସଂସାର ତ ଦୁଇଟା କଥା, ଗୋଟେ ଭଲ, ଗୋଟେ ସତ୍ୟ,
ଆଜ୍ଞା, ଆଉ ଗୋଟେ ମନ୍ଦ। ସତ୍ୟ
ମିଥ୍ୟା, ଦିନ ରାତି, ଭଲ ମନ୍ଦ, ନ୍ୟାୟ ଅନ୍ୟାୟ, ପାପ ପୁଣ୍ୟ, ସବୁ ଗୁଡାକ ଦୁଇଟି।
ରାତି ଆଜ୍ଞା। ଆଜ୍ଞା, ସାରେ ଦୁଇ ଭିତରେ ଏ ସଂସାର, ସ୍ୱାମୀ ସ୍ତ୍ରୀ, ଶାଳୀ ସରୁ, ସମୁଦି ସମୁଦୁଣୀ, ମାମୁଁ ମାଇଁ,
ବସ ବସ ବସ, ମୋ ଭାବନା ଯାହା ତା ଭାବନା ତାହା ନୁହଁ।
ବାୟକ ବାୟକ। ଆଉ ସାରେ ଆପଣଙ୍କ ଭାବନା ମୋ ଭାବନା ଭିତରେ ଯଦି ସମାନ ହେଇଯାନ୍ତା, ମୋ ହାତରେ ଚାମର ଥାନ୍ତା, ମୁଁ ଆଉ ପାଳିଆଇ ତଫାତ ଅଛି।
ରହ। କର୍ମ ଦୁଇ ଭାଗରେ ବିଭକ୍ତ, ହେ ଜ୍ଞାନୀ କଦମ୍ବ, ଗୋଟେ ହେଲା ସୁକର୍ମ, ଗୋଟେ ହେଲା କୁକର୍ମ।
ଆଜ୍ଞା, ଉଦାହରଣ
ସୁକର୍ମ କଣ? ଏ କଥାକୁ ମୁଁ ଆପଣମାନଙ୍କୁ ବେଶୀ ସମୟ ନେବି ନାହିଁ, ଜଣେଇବାକୁ ଚାହେଁ ନା।
ନା
ସେଦିନ ଉଦ୍ଧବ ମଧ୍ୟ ଠାକୁରଙ୍କୁ ଏ କଥା କହିଥିଲେ, ଆପଣମାନେ ଜାଣିଛନ୍ତି।
କଣ କହିଲେ? ଆରେ କି କର୍ମ କରି ହେବି ପାର କହ ହେ ଠାକୁରେ, ମୁଁ ତ ସବୁ କର୍ମ କରୁଛି, ଆପଣଙ୍କ ଚରଣାଶ୍ରିତ ହେଇଛି, ସବୁ କଥା ଠିକ ଅଛି, ହେଲେ ଆପଣଙ୍କୁ ପାଉନାହିଁ, ଆପଣଙ୍କ କୃପା ପାଉନାହିଁ।
ହଁ ହଁ ହଁ
କୋଉ କର୍ମ କଲେ ଆପଣଙ୍କର ସତ୍ତା ପାଇବି, ଆପଣଙ୍କର କୃପା ପାଇବି, ଆପଣଙ୍କର ଆଶୀର୍ବାଦ କହିବି?
ହଁ ହଁ।
ଆରେ କହିବେ କି ଆଜ୍ଞା?
ଆଚ୍ଛା ପ୍ରଭୁ, ଆପଣଙ୍କୁ ଏତେ କଷ୍ଟ କରି ଡାକୁଛି ଦିନ ରାତି, ଆପଣଙ୍କୁ ଡାକିବା ପାଇଁ ମୁଁ ବିଲକୁଲ ଯାଉନାହିଁ।
କଣ?
ରେସନ କାର୍ଡ ଚାଉଳ ଆଣିବା ବନ୍ଦ କରିଦେଇଛି, ଭତ୍ତା ଆଣିବା ବନ୍ଦ କରିଦେଇଛି, କେବଳ ଆପଣଙ୍କୁ ଡାକୁଛି ପ୍ରଭୁ। ତାପରେ ବି ଆପଣ ଶୁଣୁନାହାନ୍ତି, ଆପଣ ଏତେ ଲାଞ୍ଚୁଆ।
ବସ ବସ, ଲାଞ୍ଚୁଆ ନୁହେଁରେ।
ଆଉ
ଶୁଣ, ସଂସାର ଗୋଟେ କଥା, ଦବା ନବାର କଥା।
ହଁ ହଁ ପାଇବା।
ଆଉ ଦେଲେ ପାଇବା, ନଦେଲେ କୋଉଠୁ ପାଇବା? ଠାକୁରେ କଣ କହିଥିଲେ?
କଣ କହିଲେ?
ଆରେ ଉଦ୍ଧବ ହେତୁ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। କହିଲେ ଉଦ୍ଧବରେ ହେତୁ ରଖିଥିବୁ।
ଓ କଣ
ଏଇଠି ଆଜ୍ଞା ପାଠରେ ଟିକେ ଆମର ଭୁଲ ହୁଏ।
ଏଇଠି ବାଟ ଆଜ୍ଞା।
ହେ ମୋର ଜ୍ଞାନୀ କଦମ୍ବ, ଉଦ୍ଧବ ହେତୁ ରଖିଥିବୁ।
ହଁ
ହେତୁ କଣ ନା, ସମସ୍ତ ଶିକ୍ଷାବିତ ମାନେ ଭାବିବେ ଯେତେବେଳେ ଆମେ ଗୋଟେ ବାକ୍ୟ ବ୍ୟବହାର କରୁଛୁ, ସେ ବାକ୍ୟ ଭିତରେ କିଛି ଶବ୍ଦ ଥାଏ।
ଆଜ୍ଞା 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 ହଁ ହଁ ଆଜ୍ଞା
କେତେ ଗୋଟେ ଶବ୍ଦର ସମ୍ମିଶ୍ରଣ ହେଇ ଏକ ବାକ୍ୟ ଗଠନ କରାଯାଏ ଏବଂ ତାକୁ ଇଂରାଜୀରେ କୁହାଯାଏ, ବାକ୍ୟ କାହାକୁ କହନ୍ତି ନା, a combination of word giving a complete meaning called a sentence.
ଆଜ୍ଞା। ୟେସ୍ ରାଇଟ୍। ଆଜ୍ଞା
କେତେ ଗୋଟେ ଶବ୍ଦର ସମ୍ମିଶ୍ରଣ ଏବଂ ଏକ ପୂର୍ଣ୍ଣ ଅର୍ଥ ପରିପ୍ରକାଶ କରୁଥିବାକୁ ତାକୁ କହନ୍ତି ବାକ୍ୟ।
ହଁ ଆଜ୍ଞା। ବାକ୍ୟ।